ନେ ଅନିଶା, ଏଇଟା ଏ ଘରର ତୋ ପାଇଁ ଶେଷ ପ୍ରସାଦ।
ଯାହା ହଉ, ମା ଆଜି ଘରେ ନଥାଇ ବି ଭଗବାନଙ୍କ କୃପାରୁ ପୂଜା ଭଲରେ ଭଲରେ ହେଇଗଲା।
ହଁ ଖୁଡ଼ି, କୁହ ଠିକ୍ ସମୟରେ ସୁନୟନା ଆସି ପହଞ୍ଚିଗଲା, ନହେଲେ ଦିଅର ବାବୁଙ୍କୁ ଏକା ପୂଜା କରିବାକୁ ପଡ଼ିଥାନ୍ତା।
ଅପା, ଆଉ ଆମେ ବସିବା କାହିଁକି? ସମସ୍ତେ ଟାୟାର୍ଡ ହେଇଛନ୍ତି, ଯାଇକି ରେଷ୍ଟ କରନ୍ତୁ।
ଠିକ ଅଛି, ସମସ୍ତେ ଯାଇକି ରେଷ୍ଟ ନିଅ।
ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ସୁନୟନା, ଯାହା କହିବା କଥା କ'ଣ ସକାଳେ କହିଲେ ହବନି? ଏବେ କହିବା କ'ଣ ନିହାତି ଦରକାର?
ହଁ ବିବେକ ବାବୁ, ଏବେ କହିବା ନିହାତି ଦରକାର। ମୁଁ ଆଜି ଜଣଙ୍କର ଅସଲ ରାଜର ପର୍ଦ୍ଦାଫାଶ କରିବାକୁ ଯାଉଛି।
ସୁନୟନାକୁ ଅନିଶା ବିରୁଦ୍ଧରେ କିଛି ପ୍ରମାଣ ମିଳିଯାଇଛି ବୋଧେ। ମୁଁ ଭଗବାନଙ୍କୁ ଡାକୁଛି, ତାର ଅସଲ ରୂପ ସମସ୍ତେ ଜାଣନ୍ତୁ। ଆଉ ସୁନୟନା ପ୍ରମାଣ କରି ଦେଖେଇ ଦଉଛି ଅନିଶା ଗୋଟେ କାଳ ନାଗୁଣୀ।
ଆରେ ଦିଦି, ତମେ ଏମିତି ମୋ ସାମ୍ନାରେ କାହିଁକି ଛିଡ଼ା ହେଲ?
ମୋ ପାଖରେ ସେମିତି କିଛି ଜିନିଷ ଅଛି ଯାହାକୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ମୋତେ ଟିକେ ସମୟ ଦିଅନ୍ତୁ।
ସୁନୟନାଙ୍କର ହାବଭାବ ଆଜି ଟିକେ ଅଲଗା ଲାଗୁଛି। କ'ଣ ଦେଖିବାକୁ ଚାହୁଁଛନ୍ତି ସେ?
କୃଷ୍ଣ ଯୋଉଦିନ ଜନ୍ମ ନେଇଥିଲେ ସେଦିନ ରାତିରେ ଏମିତି ମେଘ ପବନ ହେଇଥିଲା, ଆଉ ଆଜି ବି ଆମ ଘରେ କୃଷ୍ଣଙ୍କ ପୂଜା ଥିଲା। ଲାଗୁଛି କିଛି ଗୋଟେ ଘଟଣା ଘଟିବାକୁ ଯାଉଛି।
ସୁନୟନା, ଏସବୁ କ'ଣ?